ନମସ୍କାର, ହେଲ୍ଥଲାଇନ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ଏକ କମନ୍ ଆଉ କ୍ରିଟିକାଲ ସମସ୍ୟାକୁ ନେଇ ଆଲୋଚନା କରିବା। ମୁଁ ଏଥିପାଇଁ ସମସ୍ୟା କଲି କାରଣ ଏହା ରୋଗ ନୁହେଁ, କାରଣ ଓଭର୍ ଆକ୍ଟିଭ୍ ବ୍ଲାଡର ଅନେକ ସମୟରେ ଏଜ୍ ବଢ଼ିଲା ପରେ ବା ବୟସ ବଢ଼ିବା ସହିତ ଏ ସମସ୍ୟା ଦେଖାଯାଏ। ଲଜ୍ଜା ଯୋଗୁଁ ହୁଏତ ଅନେକ ଡାକ୍ତରଙ୍କ ପାଖକୁ ଯାଆନ୍ତି ନାହିଁ ବା ପରାମର୍ଶ କରନ୍ତି ନାହିଁ। ଏ ସମସ୍ୟାକୁ ମୁଁ ଟିକେ ଚୁମ୍ବକରେ କହିଦେଉଛି। ଓଭର୍ ଆକ୍ଟିଭ୍ ବ୍ଲାଡର ସମସ୍ୟା ଅର୍ଥାତ୍ ଯଦି ପରିସ୍ରା ଲାଗୁଛି, ବାଥରୁମକୁ ଯିବା ପୂର୍ବରୁ ପରିସ୍ରା ହେଇଯାଏ ବା ଲିକ୍ ହେଇଯାଏ, ବାରମ୍ବାର ଏଇଭଳି ଭାବେ ପରିସ୍ରା ଲାଗେ। ଅନେକ ଅଛନ୍ତି ଯେଉଁମାନେ ସୋସିଆଲ ଗ୍ୟାଦରିଂକୁ ଯିବାକୁ ମଧ୍ୟ ଡରନ୍ତି। ମୁଁ ଯେମିତି କହିଲି, ଏଜ୍ ବଢ଼ିବା ସହିତ ଏ ସମସ୍ୟା ଦେଖାଯାଏ। ଅନେକ ଅଛନ୍ତି ବୟସ୍କ ଲୋକ ଭାବନ୍ତି ଏକ ତ କମନ୍ ସମସ୍ୟା, ଆମେ କାହିଁକି ଯିବୁ, କିନ୍ତୁ ବେଳେବେଳେ ଏହାର ଗୋଟେ ବଡ଼ ପ୍ରଭାବ ରହିଥାଏ। ୟାକୁ ନେଇ ଆଲୋଚନା କରିବା। ଯଦି ଏମିତି କିଛି ସମସ୍ୟା ଆପଣ ଭୋଗୁଛନ୍ତି, ନିହାତି ଭାବରେ ପଚାରନ୍ତୁ। ଆମ ସହିତ ଆମ ବିଶେଷଜ୍ଞ ରହିବେ, ଯିଏ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବେ। ଆଜି ଆମେ ଆଲୋଚନା କରିବା ଓଭର୍ ଆକ୍ଟିଭ୍ ବ୍ଲାଡର ସମସ୍ୟା କ'ଣ, ଆର ଟ୍ରିଟମେଣ୍ଟ କ'ଣ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା ଆପଣ ଯଦି ଲକ୍ଷଣ ବିଷୟରେ ଜାଣିପାରୁଛନ୍ତି, ତୁରନ୍ତ ଆସନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ କରନ୍ତୁ। ଯଦି ଆପଣଙ୍କର କିଛି ପ୍ରଶ୍ନ ରହିଛି, ନିଶ୍ଚୟ ପଚାରନ୍ତୁ। ଆମ ସହିତ ବିଶେଷଜ୍ଞ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦିଏ। ଆମ ସହିତ ଅଛନ୍ତି ଡାକ୍ତର ପରେଶ ମାଝୀ ଅଛନ୍ତି, ୟୁରୋଲୋଜିଷ୍ଟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ହେଲ୍ଥଲାଇନ୍କୁ।
ନମସ୍କାର।
ସାର୍, ଏ ଯେଉଁ ସମସ୍ୟାକୁ ନେଇ ଆଲୋଚନା କରିବା, ମୁଁ ଯେମିତି କହିଲି ଏହା ଗୋଟେ ରୋଗ ନୁହେଁ, ଗୋଟେ ସମସ୍ୟା, କିନ୍ତୁ ଲଜ୍ଜାଜନକ କାରଣରୁ ବା ଲଜ୍ଜା ଯୋଗୁଁ ଅନେକ ହୁଏତ ଡାକ୍ତରଙ୍କ ପାଖକୁ ଯାଆନ୍ତି ନାହିଁ। ପ୍ରଥମେ ଜାଣିବାକୁ ଚାହିଁବି ସାର୍, କଣ୍ଡିସନ କ'ଣ, ଏହା କେତେ କମନ୍?
ହଉ, ଆକ୍ଚୁଆଲି ଏଇ କଣ୍ଡିସନଟା ବହୁତ ସାଧାରଣ ହେଇଗଲାଣି, ଆଜି ଦିନକୁ ଦିନ ଏଇଟା ବଢ଼ିବାରେ ଲାଗିଛି। ପ୍ରଥମେ ଏଇ କଣ୍ଡିସନ ବିଷୟରେ କହିବା ପୂର୍ବରୁ ମୁଁ ଦୁଇ ତିନିଟି ଟର୍ମ କହିବାକୁ ଚାହେଁ, କାରଣ ପରିସ୍ରା ଥଳିର ମେନ୍ କାମ ହେଉଛି ପରିସ୍ରାକୁ କଲେକ୍ସନ୍ କଲା ପରେ ପ୍ରଥମ ଡିଜାୟାର ଆସିଥାଏ। ସବୁବେଳେ ପରିସ୍ରା ଯେତେବେଳେ କଲେକ୍ସନ୍ ହୁଏ ପରିସ୍ରା ଥଳିରେ, କିଛି ସମୟ ମଧ୍ୟରେ ଲୋକଙ୍କୁ ପରିସ୍ରା ଲାଗିଥାଏ, ସେଇଟା ଫାଷ୍ଟ ଡିଜାୟାର କହନ୍ତି। ଠିକ୍ ଉଚିତ ସମୟରେ ଲୋକ ଯାଆନ୍ତି ବାଥରୁମକୁ ଏବଂ ପରିସ୍ରା କରନ୍ତି। କିନ୍ତୁ ବେଳେବେଳେ କ'ଣ ହୁଏ, ଅଳ୍ପ ପରିସ୍ରା ଜମିଲା ପରେ ହଠାତ୍ ପରିସ୍ରା ଲାଗେ, ସେଇଟାକୁ ୟୁଜୁଆଲି ଆମେ ଅର୍ଜେନ୍ସି ବୋଲି କହିଥାଉ। ଇଏ ଗୋଟେ ସମସ୍ୟା। ଆଉ ବେଳେବେଳେ ବାରମ୍ବାର ପରିସ୍ରା ଲାଗେ, ସେଇଟା ଦିନ ବେଳେ ଏବଂ ରାତି ବେଳେ, ଇଏ ଆଉ ଗୋଟେ ସମସ୍ୟା। ଆଉ ବେଳେବେଳେ ପରିସ୍ରା ଯେତେବେଳେ ଆମକୁ ଲାଗେ, ଆମେ ବାଥରୁମ୍ ଯିବା ପୂର୍ବରୁ ପରିସ୍ରା ଲିକ୍ ହେଇଯାଏ, ଇଏ ଗୋଟେ ସମସ୍ୟା। ଏଇ ତିନୋଟି ସମସ୍ୟା ଯେତେବେଳେ ଏକା ସାଥିରେ ଦେଖାଯାଏ, ତାକୁ ଆମେ ଗୋଟେ ସିଣ୍ଡ୍ରୋମ୍ ବୋଲି କହିଥାଉ। ଯେତେବେଳେ ଲକ୍ଷଣମାନଙ୍କର ଗୋଟେ ଗୁଡ଼ାଏ ଲକ୍ଷଣ ମାନେ ଯେତେବେଳେ ଏକାଥରେ ଦେଖାଯାଏ, ତାକୁ ଆମେ ସିଣ୍ଡ୍ରୋମ୍ ବୋଲି କହିଥାଉ। ଏଇ ଗୋଟେ ସମସ୍ୟା ଓଭର୍ ଆକ୍ଟିଭ୍ ବ୍ଲାଡର, ଯେଉଁଥିରେ ତିନୋଟି ଯାକ ସମସ୍ୟା ଦେଖାଯାଏ, ଲକ୍ଷଣ ଦେଖାଯାଏ। ଗୋଟେ ହେଉଛି ବାରମ୍ବାର ପରିସ୍ରା ଲାଗିବା, ଯେଉଁଟାକି ଡେ ଟାଇମ୍ ଆଉ ନାଇଟ୍ ଟାଇମ୍ରେ। ଆଉ କ'ଣ, ପରିସ୍ରା ଲାଗିଲେ କଣ୍ଟ୍ରୋଲ କରିବା ଡିଫିକଲ୍ଟ ହେବ, ବାଥରୁମ୍ ଯିବା ପୂର୍ବରୁ ଯେମିତି ଲାଗିବ ଲୁଗାରେ ହେଇଯିବା ଭଳିଆ। ଆଉ ଜଣେ ଜଣଙ୍କ ମଧ୍ୟ ଲିକ୍ ହୋଇଯାଏ। ଏଇ ତିନୋଟି କଣ୍ଡିସନ୍ ଅର୍ଜେନ୍ସି ଆମେ ତାକୁ କହିଥାଉ, ଆଉ ଅର୍ଜେନ୍ସି ଇନକଣ୍ଟିନେନ୍ସ ଯେତେବେଳେ ଲିକେଜ୍ ହେଇଯାଏ, ଆଉ ଫ୍ରିକ୍ୱେନ୍ସି ଡେ ଟାଇମ୍ରେ, ଆଉ ତାକୁ ନକ୍ଚୁରିଆ ବୋଲି କହିଥାଉ ରାତି ଟାଇମ୍ରେ। ଆମର ଡେ ଟାଇମ୍ରେ ୟୁଜୁଆଲି ଯଦି 8 ଥରରୁ ଅଧିକା ପରିସ୍ରା ହୁଏ, ଆମେ ତାକୁ କୁହନ୍ତି ବାରମ୍ବାର ପରିସ୍ରା ଦିନ ବେଳେ ହେଲା। ଆଉ ରାତିରେ ଯଦି 2 ଥରରୁ ଅଧିକା ହେଲା, ଆମେ ତାକୁ ସେତେବେଳେ କହନ୍ତି ରାତିରେ ବାରମ୍ବାର ଅଧିକା, ଯେଉଁଟାକି କ୍ଲିନିକାଲି ସିଗ୍ନିଫିକାଣ୍ଟ। ଆଉ ଅର୍ଜେନ୍ସି, ଫ୍ରିକ୍ୱେନ୍ସି ଆଉ ଇନକଣ୍ଟିନେନ୍ସ ଯେଉଁଟା ଲିକେଜ୍, ଏଇ ତିନୋଟିକି ନେଇକି ଇଣ୍ଟରନ୍ୟାସନାଲ୍ କଣ୍ଟିନେନ୍ସ ସୋସାଇଟି ଡିଫାଇନ୍ କରିଛନ୍ତି ଯେ ଏଇ ତିନୋଟି ଲକ୍ଷଣ ଏକା ସାଥିରେ ଦେଖାହେବ ଯେତେବେଳେ ପରିସ୍ରା ଥଳିରେ କୌଣସି ସଂକ୍ରମଣ ନଥିବ ବା କୌଣସି ଓଭିୟସ୍ ପାଥୋଲୋଜି ବା କିଛି ଡିଜିଜ୍ ନଥିବ ପରିସ୍ରା ଥଳିରେ, ସେତେବେଳେ ଆମେ କହିପାରିବା ଯେ ଏଇ ରୋଗୀ ଓଭର୍ ଆକ୍ଟିଭ୍ ବ୍ଲାଡରରେ ସଂକ୍ରମିତ ହୋଇଛି ନା ଆଫେକ୍ଟ ହୋଇଛି।
ଓକେ ସାର୍, କେଉଁମାନେ ସମସ୍ୟା ଭୋଗିଥାନ୍ତି? ମୁଁ ଯେମିତି କହିଲି ଏଜ୍ ବଢ଼ିବା ସହିତ ସମସ୍ୟା ଟିକେ ଅଧିକ ବଢ଼ିଯାଇଥାଏ, କିନ୍ତୁ ଆଉ ଗୋଟେ କଥା ଦେଖାଯାଏ, ଯେଉଁମାନେ ଡାଇବେଟିକ୍ ରୋଗ ଅଛି ରୋଗୀ ଅଛନ୍ତି ବା ମଧୁମେହ ରୋଗୀ ଅଛନ୍ତି, ସେମାନେ ମଧ୍ୟ ବାରମ୍ବାର ପରିସ୍ରା ଯାଆନ୍ତି। ତେଣୁ କେମିତି ତଫାତ କରିବେ ସେମାନେ ସାର୍?
ଆକ୍ଚୁଆଲି ଏଇ ଯେଉଁ ଲକ୍ଷଣମାନ ଦେଖାଯାଏ ବହୁତ କାରଣରୁ ଦେଖାଯାଇପାରେ, କିନ୍ତୁ ଏଇ ପର୍ଟିକୁଲାର ତିନୋଟି ଲକ୍ଷଣ ସହିତ ଆଉ ଯଦି କିଛି ଲକ୍ଷଣ ଅଛି, ତାହେଲେ ଆମେ ଓଭର୍ ଆକ୍ଟିଭ୍ ବ୍ଲାଡର କହିବା ଡିଫିକଲ୍ଟ, ଆମକୁ ଅଲଗା କୌଣସି ଡାଇଗ୍ନୋସିସ୍ରେ ଉପନୀତ ହେବାକୁ ପଡ଼ିବ। କିନ୍ତୁ ପିଓରଲି ଆମେ ଦେଖିବାକୁ ଗଲେ ଏଇ ରୋଗର ମୁଖ୍ୟ କାରଣ ହେଉଛି ଏଜ୍, ଯାହା ଆପଣ ବି କହିଲେ। ଏଜ୍ ବଢ଼ିବା ସହିତ ଯେତେ ଏଜ୍ ବଢ଼ିବ ଏହାର ଲକ୍ଷଣମାନ ବେଶୀ ଦେଖାଯାଏ। ଆହୁରି ବି କିଛି ଫ୍ୟାକ୍ଟର ରହୁଛି ତା ସହିତ, କିନ୍ତୁ ମୁଖ୍ୟ କାରଣ ହେଉଛି ଆମର ଏଇଟା ହେଉଛି ପରିସ୍ରା ଥଳିର ସମସ୍ୟା। ଏଇ ଯେଉଁ ଥଳିର ସମସ୍ୟା ବହୁତ ରିସ୍କ ଫ୍ୟାକ୍ଟର ତା ପାଇଁ ରହୁଛି। ଆଉ କିଛି ଡିଫରେଣ୍ଟ ଡିଜିଜେସ୍ ଅଛି ଯେଉଁଟାକି ଇନଡାଇରେକ୍ଟଲି ଡାଇରେକ୍ଟଲି ଆଫେକ୍ଟ କରୁଛି ପରିସ୍ରା ଥଳିକୁ, ତା ଯୋଗୁଁ ମଧ୍ୟ ହେଉଛି। ଏଇଟାର ଗୋଟେ ମେନ୍ କଥା ମୁଁ କହିବାକୁ ଚାହିଁବି।
କାରଣ ଆମେ ଏଇ କଣ୍ଡିସନକୁ ଡିସ୍କସନ୍ କରିବାର ମେନ୍ ଲକ୍ଷ୍ୟ ହେଉଛି, କାରଣ ଏଇଟା ଏମିତି ଗୋଟେ କଣ୍ଡିସନ୍ ଯେଉଁଟାକି ସୋସିଆଲ ଲାଇଫକୁ ଆମର ବହୁତ ଆଫେକ୍ଟ କରିବ। କ୍ୱାଲିଟି ଅଫ୍ ଲାଇଫ୍ ପେସେଣ୍ଟର ବହୁତ ମାତ୍ରାରେ ଡାଉନ୍ ହୋଇଯିବ। କାରଣ ଗୋଟେ ପେସେଣ୍ଟ ସବୁବେଳେ ଭୟରେ ରହୁଥିବ ଯେ କାରଣ ମୋତେ ତାକୁ ଲଜ୍ଜିତ ହେବାକୁ ପଡ଼ିବ କେତେବେଳେ ଯେକୌଣସି ସୋସିଆଲ ଫଙ୍କସନ୍ରେ ହେଉ କିମ୍ବା କେଉଁଠି ଜର୍ଣ୍ଣି କରୁ କିମ୍ବା ଯେକୌଣସି ଜାଗାକୁ ଯିବା ବେଳକୁ ତାକୁ ତା ମାଇଣ୍ଡରେ ସବୁବେଳେ ଗୋଟେ କ୍ୱେଶ୍ଚନ୍ ଥିବ, କେତେବେଳେ ମୋତେ ପରିସ୍ରା ଲାଗିବ, ମୁଁ ଯେଉଁଟା କଣ୍ଟ୍ରୋଲ ନ କରିପାରିବି, ସୋସିଆଲ ଏମ୍ବାରାସମେଣ୍ଟ। ଏଇସବୁ ଜିନିଷ ପାଇଁ ଆମକୁ ଏଇ ବିଷୟରେ ପୁରା ଜାଣିବାକୁ ପଡ଼ିବ। ଏଇ ଜାଣିବା ପାଇଁ ହେଲେ ଆମକୁ ସେଇର ତାର ସବୁ ରିସ୍କ ଫ୍ୟାକ୍ଟର, ତା ଇଏ ବିଷୟରେ ପୁରା ଡିଟେଲ୍ସ ଜାଣିଲା ପରେ ଆମେ ଟ୍ରିଟମେଣ୍ଟ କରିପାରିଥାଉ।
ସାର୍, କ'ଣ ସବୁ ରିସ୍କ ଫ୍ୟାକ୍ଟର ଦେଖା ଦେଇଥାଏ ଯେଉଁଥିପାଇଁ ସମସ୍ୟା ଉପୁଜିଥାଏ ଆଉ ତାର ସିମ୍ପଟମ୍ କେମିତି ଜାଣିବେ ସାର୍?
ଏଇଟା ତ ଗୋଟେ ସମସ୍ୟା ଯେଉଁଥିରେ ସିମ୍ପଟମ୍ସରୁ ହିଁ ରୋଗ ଚିହ୍ନଟ ହୋଇଥାଏ। ଆମକୁ ୟୁଜୁଆଲି ବେଶୀ କିଛି ପରୀକ୍ଷା କରିବାକୁ ପଡ଼ିନଥାଏ। ୟୁଜୁଆଲି ସିମ୍ପଟମ୍ସ ମୁଁ କହି ରଖିଲି, ଯେଉଁଟାକି ଫ୍ରିକ୍ୱେନ୍ସି, ଡେ ଟାଇମ୍ରେ ହେଉ କିମ୍ବା ନାଇଟ୍ ଟାଇମ୍ରେ ହେଉ, ବାରମ୍ବାର ପରିସ୍ରା ଲାଗିବା। ଇଭିନ୍ ଡେ ଟାଇମ୍ରେ ଜଣେ ଜଣେ 10-12 ଥର କିମ୍ବା 15 ଥର, 20 ଥର ବି ପରିସ୍ରା କରନ୍ତି। ଏଭ୍ରି 15 ମିନିଟ୍ ମଧ୍ୟରେ ତାଙ୍କୁ 2 ଥର ଖଣ୍ଡେ ପରିସ୍ରା ଲାଗେ। ଆଉ ଲାଗିବ ଯେ ସେ କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ, ତାଙ୍କୁ ଡିଫର କରିପାରିବେନି। ସେ ଯିବେ, ଗୋଟେ ଫିଲ୍ ଆସିବ, ଡିଜାୟାର ଆସିବ ଯେ ମୋତେ ପରିସ୍ରା ଲାଗିଲା, ମାନେ ବାଥରୁମ୍ରେ କିଏ ଅଛ ନ ଅଛି ସେ ଆଉ ସମ୍ଭାଳି ପାରନ୍ତିନି। ଆଉ ଜଣ ଜଣଙ୍କର ଯାଉ ଯାଉ ମଧ୍ୟ ପରିସ୍ରା ଲିକ୍ ହେଇଯାଏ। ସେଇଟା ଏଇଗୁଡ଼ାକ ଏମ୍ବାରାସମେଣ୍ଟ ତାଙ୍କୁ ଫିଲ୍ ହୁଏ। ଏଇସବୁ ଲକ୍ଷଣ ସହିତ ଆହୁରି କିଛି ଲକ୍ଷଣ ମଧ୍ୟ ବେଳେବେଳେ ଦେଖାଯାଇଥାଏ। କ'ଣ? ପରିସ୍ରା ସ୍ଲୋ ହେବା, ବେଳେବେଳେ ସ୍ପିଡ଼ରେ ପରିସ୍ରା ହେଉନଥିବ, କୁନ୍ଥେଇ କରିବାକୁ ପଡ଼ୁଥିବ, କିମ୍ବା ବେଳେବେଳେ ପରିସ୍ରାରେ ବ୍ଲଡ଼ ବି ପଡ଼ିଥାଏ, ପରିସ୍ରା ଜଳାପୋଡ଼ା ମଧ୍ୟ ହୋଇଥାଏ। ଏସବୁ କଣ୍ଡିସନ୍ ଆମକୁ ତା ସହିତ ଏକ୍ସକ୍ଲୁଡ଼ କରିବାକୁ ପଡ଼ିବ, କାରଣ ଏସବୁ ସିମ୍ପଟମ୍ସ ଯଦି ଆସୋସିଏଟେଡ଼ ରହୁଛି, ଆମକୁ ଅଲଗା କୌଣସି ଡାଇଗ୍ନୋସିସ୍ରେ ପହଞ୍ଚିବାକୁ ପଡ଼ିବ। କିନ୍ତୁ ଓଭର୍ ଆକ୍ଟିଭ୍ ବ୍ଲାଡର କହିଲେ ଆମକୁ ଏଇ ତିନୋଟି ଲକ୍ଷଣକୁ ଠିକ୍ ଟାର୍ଗେଟ୍ କରିବାକୁ ପଡ଼ିବ, କାରଣ ଏଇ ତିନୋଟି ଲକ୍ଷଣ ଯଦି କେବଳ ଅଛି, ୱିଦାଉଟ୍ ଏନି ଇନଫେକ୍ସନ୍ କି ସଂକ୍ରମଣ ନାହିଁ କିମ୍ବା କୌଣସି ଓଭିୟସ୍ ପାଥୋଲୋଜି ନାହିଁ, ତାହେଲେ ଆମେ କହିପାରିବା ଏଇଟା ହେଉଛି ଓଭର୍ ଆକ୍ଟିଭ୍ ବ୍ଲାଡର ବୋଲି।
ଓକେ ସାର୍, ଟେଷ୍ଟ ବା ଡାଇଗ୍ନୋସିସ୍ କେମିତି କରିବା, ଟେଷ୍ଟ ଆର କ'ଣ ରହିଛି? ଦ୍ୱିତୀୟ କଥା ହେଲା, ଯେମିତି ମହିଳାଙ୍କ କଥା କହୁଛନ୍ତି, ସମସ୍ତଙ୍କ ଏଜ୍ ବଢ଼ିଲା ପରେ ଏ ସମସ୍ୟା ଦେଖାଯାଏ। ମହିଳାମାନେ ସାର୍ କେତେବେଳେ ଏ ସମସ୍ୟା ଭୋଗିଥାନ୍ତି ପ୍ରାୟ?
ୟୁଜୁଆଲି ମେଲ୍ ମାନେ ପୁରୁଷ ଲୋକଙ୍କ ଠାରୁ ଫିମେଲ୍ ଲୋକମାନଙ୍କ ପାଖରେ ଏଇଟା ଟିକେ 1.5 ଟାଇମ୍ସରୁ 2 ଟାଇମ୍ସ ଅଧିକା ଦେଖାଯାଇଥାଏ। ୟୁଜୁଆଲ୍ ଏଜ୍ ହେଉଛି ତାଙ୍କର ଆରାଉଣ୍ଡ ଫୋର୍ଥ ଡିକେଟ୍, ମାନେ 40 ବର୍ଷ ବୟସ ଆଡ଼କୁ ସେମାନଙ୍କର ଏଇ ରୋଗ ହେବାର ଆଶଙ୍କା ଅଧିକ। ଆଉ ମେଲ୍ ମାନଙ୍କରେ 50ରୁ 60 ବର୍ଷ ବୟସରେ ବେଶୀ ଟିକେ ଅଧିକା ହୁଏ। ୟୁଜୁଆଲି ଯେଉଁ ସିମ୍ପଟମ୍ସ ରହିଛି, ଅର୍ଜେନ୍ସି ବା ଅର୍ଜ ଇନକଣ୍ଟିନେନ୍ସ, ଯେଉଁଟାକି ଆମେ କହିବା ପରିସ୍ରାକୁ କଣ୍ଟ୍ରୋଲ କରି ନପାରିବା କି ଲିକେଜ୍ ହେବା, ଏଇ ସିମ୍ପଟମ୍ସ ଗୁଡ଼ାକ ଫିମେଲ୍ ମାନଙ୍କରେ ବେଶୀ ଦେଖାଦେଇଥାଏ ମେଲ୍ ମାନଙ୍କ ତୁଳନାରେ। ଆଉ ଯେଉଁମାନଙ୍କର ମେଦବହୁଳତା ରୋଗ ଅଛି, ମାନେ ଯେଉଁମାନଙ୍କ ଓଭର ୱେଟ୍ ଅଛନ୍ତି, more than 30 kg per meter square body mass index ଗୋଟେ ଅଛି, ଯେଉଁଟାକି ୟୁଜୁଆଲି କାଲକୁଲେସନ୍ କରାଯାଏ ଏ ଯେଉଁ ମେଦବହୁଳତା ପାଇଁ।
BMI ଯୋଉ।
ହଁ, BMI ଯେଉଁଟା ଅଛି, ଯେଉଁଟାକି 30ରୁ ଅଧିକା ହେଲେ ସେମାନଙ୍କର ବେଶୀ ରିସ୍କ ରହୁଛି ଯେ ଓଭର୍ ଆକ୍ଟିଭ୍ ବ୍ଲାଡର ହେବା ପାଇଁ। ଆଉ କ'ଣ ଅଲଗା କଣ୍ଡିସନ୍ ରିସ୍କ ଫ୍ୟାକ୍ଟର ବହୁତ ଗୁଡ଼ା ରହୁଛି, ଯେଉଁଟାକି ସ୍ମୋକିଂ ହଉ, ଆଲକୋହଲ ହଉ, କ୍ୟାଫେନ୍ ଡାଏଟ୍, କିମ୍ବା ଯେଉଁମାନେ ଖାଉଛନ୍ତି ଅଛି ଆର୍ଟିଫିସିଆଲ ସୁଇଟନର, ସ୍ପାଇସି ଡାଏଟ୍, ଆଉ କିଛି କଣ୍ଡିସନ୍ ଯେମିତି ନ୍ୟୁରୋଲୋଜିକାଲ ଯେଉଁ ସ୍ନାୟୁଜନିତ ରୋଗ, ଆଉ ଡାଇବେଟିସ୍ରେ ବି ଇନଡାଇରେକ୍ଟଲି ସ୍ନାୟୁଜନିତ ଆଫେକ୍ଟ ହେଇକି ତାପରେ ବି ସେକେଣ୍ଡାରୀ ହେଇପାରେ। ଆଉ ନହେଲେ କୌଣସି IBS କିମ୍ବା ଇନଫ୍ଲାମେଟୋରୀ ବାଉଲ୍ ସିଣ୍ଡ୍ରୋମ୍, ଆହୁରି ବି ବହୁତ କଣ୍ଡିସନ୍, ଯେଉଁ କଣ୍ଡିସନ୍ରେ କାରଣ ପରିସ୍ରା ଥଳିରୁ ପରିସ୍ରା ନିଷ୍କାସନ ହେବାରେ ଅସୁବିଧା ହୁଏ, ସେସବୁ କଣ୍ଡିସନ୍ ବହୁତ ଦିନ ଧରି ରହିଲେ ଧୀରେ ଧୀରେ ପରିସ୍ରା ଥଳିରେ ଏଇସବୁ ଚେଞ୍ଜେସ୍ ଆସେ। ଆଉ ମୁଁ ଦୁଇଟା କଥା କହିବି, ବହୁତ ଗୁଡ଼ାକ ଥିଓରି ଅଛି ସବୁ କ'ଣ ପାଇଁ ୟୁଜୁଆଲି ଓଭର୍ ଆକ୍ଟିଭ୍ ବ୍ଲାଡର ହୁଏ, କିନ୍ତୁ ସଠିକ୍ କେଉଁ କାରଣ ପାଇଁ ହେଉଛି ଏପର୍ଯ୍ୟନ୍ତ ସେଇଟା କହିବା ଡିଫିକଲ୍ଟ। କିନ୍ତୁ ଏପର୍ଯ୍ୟନ୍ତ ଦେଖାହେଇଛି, ଷ୍ଟଡି କହୁଛି ଆଇଦର ମସଲ୍, ଯେଉଁ ପରିସ୍ରା ଥଳିର ମସଲ୍ ଇଫେକ୍ଟ, ସେଇଟା ମାୟୋଜେନିକ୍ ଥିଓରି କିଛି ଅଛି, ଆଉ ସେଇଥିପାଇଁ ଏମିତି ହେଉଛି।
ଆଜ୍ଞା, ଆମ ସହିତ ଜଣେ କଲର ଯୋଡ଼ି ହେଇସାରିଲେଣି, ତାଙ୍କ କଲ୍ ନେଇଯିବା। ଆମ ସହିତ ନିହାର ନାୟକ ଅଛନ୍ତି ବାଲେଶ୍ୱରରୁ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ନିହାର, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ସାର୍, ନମସ୍କାର।
ନମସ୍କାର।
ସାର୍, ମୋର ବୟସ 52 ବର୍ଷ। ମତେ ପରିସ୍ରା ଲାଗିଲେ ମୁଁ ଟିକେ କଣ୍ଟ୍ରୋଲ କରିପାରେ ନାହିଁ।
କୁହନ୍ତୁ।
ପରିସ୍ରା ଯେତେବେଳେ ବି ଲାଗୁଛି, ମତେ ଅଳ୍ପ ପରିସ୍ରା ହଉଛି। ମାନନ୍ତୁ କିଛି ପରିସ୍ରା ରହିଗଲା ଭଳିଆ ଲାଗୁଛି, ପୁଣି ପରିସ୍ରା ଯାଇକି ଆସିବାର 15-20 ମିନିଟ୍ ପରେ ବା ଅଳ୍ପ, ପୁଣି ଅଳ୍ପ ପରିସ୍ରା ହଉଛି। ଆଉ ଯେତେବେଳେ ପରିସ୍ରା ଲାଗୁଛି, ମତେ ଲାଗୁଛି ଯେ ଲିକ୍ ହେଇଗଲା ଭଳିଆ।
ଓକେ ସାର୍, କ'ଣ ଟ୍ରିଟମେଣ୍ଟ କ'ଣ?
ଆଉ ତେଣୁ ମତେ ତୁରନ୍ତ ଯିବା ପାଇଁ ପଡୁଛି ଆଉ
ଆପଣଙ୍କର ଯାହା ଯାହା ସମସ୍ୟା ଅଛି, ସେଗୁଡ଼ାକ ଦେଖିଲେ ଲାଗୁଛି ଓଭର୍ ଆକ୍ଟିଭ୍ ବ୍ଲାଡରର କମ୍ପୋନେଣ୍ଟ ରହୁଛି।
ଷ୍ଟିଲ୍ କିଛିଟା ଇଭାଲୁଏସନ୍ ଦରକାର ଯେ ତାର କିଛି କାରଣ ନାହିଁ ତ। କାରଣ ଓଭିୟସ୍ କାରଣ ଆମେ ଏକ୍ସକ୍ଲୁଡ଼ କଲା ପରେ ଓଭର୍ ଆକ୍ଟିଭ୍ ବ୍ଲାଡର ବୋଲି କହିପାରିବା। ହୁଏତ ଆପଣ 50 ବର୍ଷ ଯେହେତୁ କ୍ରସ୍ କଲେଣି, ପ୍ରୋଷ୍ଟେଟ୍ର ସମସ୍ୟା ମଧ୍ୟ ଥାଇପାରେ, ହେଲା। ତା ପାଇଁ ଆମକୁ ଇଭାଲୁଏସନ୍ ୟୁଜୁଆଲି କରିବାକୁ ପଡ଼ିବ। ପ୍ରୋଷ୍ଟେଟ୍ର ଭଲ୍ୟୁମ୍ ଦେଖିବାକୁ ପଡ଼ିବ, ପରିସ୍ରା କଲା ପରେ କେତେ ପରିସ୍ରା ରହିଯାଉଛି, ପରିସ୍ରାର ସଂକ୍ରମଣ ଅଛି କି ନାହିଁ ସେଟା ବି ଏକ୍ସକ୍ଲୁଡ଼ କରିବାକୁ ପଡ଼ିବ। ଏଇସବୁ ଏକ୍ସକ୍ଲୁଡ଼ କଲା ପରେ ଆମେ ଠିକ୍ ଡାଇଗ୍ନୋସିସ୍ କରିପାରିବା। ତାପରେ ଆପଣ ଯେଉଁ ସମସ୍ୟା କହୁଛନ୍ତି ତାର ସଠିକ୍ ଚିକିତ୍ସା ହେଇପାରିବ, କିଛି ବ୍ୟସ୍ତ ହେବାର ନାହିଁ। ଆଉ ସେଟା ବେଶୀ ମାନେ ସାଧାରଣ, ଅର୍ଥାତ୍ ଜଲ୍ଦି ହେଇପାରିବ, ଆରାମସେ ହେଇପାରିବ, କିଛି ଅସୁବିଧା ନାହିଁ ସେଥିରେ।
ଅର୍ଥାତ୍ ସେ ଟେଷ୍ଟ କରିନେବେ ସାର୍, କ'ଣ ଯୋଗୁଁ ଏଇ ସମସ୍ୟା, କୋଉଥିପାଇଁ ଏଇ ସମସ୍ୟା ଭୋଗୁଛନ୍ତି ସାର୍। କିନ୍ତୁ ପ୍ରାୟ ମୁଁ ଯେମିତି କହୁଥିଲି, ଲଜ୍ଜା ବଶତଃ ଅନେକ ଯାଆନ୍ତିନି, ଅନେକ ଭାବନ୍ତି ଏମିତି ତ ହୁଏ, କ'ଣ ଅସୁବିଧା ରହିଛି, ଏମିତି ଭାବନ୍ତି, ଏଇ ମାନସିକତା ରହିଥାଏ ସାର୍। ଏଇଟା ଯେତେବେଳେ ଜଣାପଡ଼ିବ ସାର୍, ପ୍ରାଥମିକ ଷ୍ଟେଜ୍ରେ ଟ୍ରିଟେବୁଲ୍ କି, ଆଉ ଯଦି ଲେଟ୍ରେ ଜଣାପଡ଼ିଲା ବା ଲେଟ୍ରେ ଡାକ୍ତର ପାଖରେ ପହଞ୍ଚିଲେ ପୁରା କ୍ୟୁରେବୁଲ୍ କି?
ଆକ୍ଚୁଆଲି ଏଇ ଡିଜିଜ୍ଟା ସବୁଠାରୁ ଫ୍ରଷ୍ଟ୍ରେଟିଂ ଡିଜିଜ୍ ଗୋଟେ ଫିଜିସିଆନ୍ ମାନଙ୍କ ପାଇଁ ଆଉ ୟୁରୋଲୋଜିଷ୍ଟ ମାନଙ୍କ ପାଇଁ, କାରଣ ଏଇ ରୋଗର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣା ନାହିଁ ଯାହା କହିଲେ। ଆଉ ଯେଉଁ ଡିଜିଜ୍ର କି କଣ୍ଡିସନ୍ର ସଠିକ୍ କାରଣ ଜଣା ନଥାଏ, ତାର ତ କ୍ୟୁରେବୁଲ୍ କହିବା ଡିଫିକଲ୍ଟ। ଆମେ କଣ୍ଟ୍ରୋଲ୍ କରିପାରିବା, ଯାହା ବି ସମସ୍ୟା ଅଛି କଣ୍ଟ୍ରୋଲ୍ କରିପାରିବା। ଆର୍ଲି ଡିଟେକ୍ସନ୍ରେ କ'ଣ ବହୁତ ଆପଣ ଯାହା କହିଲେ, ସମସ୍ତେ ଭାବନ୍ତି ଯେ ଏଇଟା ହେଉଛି ଏଜ୍ ଜନିତ ହେଉଥିବ, ଏଇଟା ଆଡ଼ଜଷ୍ଟ କରିଯିବା, କୋପ୍ କରିଯିବା। ଆଉ ବହୁତ ହେଲ୍ଥ କେୟାର ପ୍ରୋଭାଇଡ଼ର ବି ସେ ବିଷୟରେ ଉଠାନ୍ତିନି ସେ କଥା। ଏରାଉଣ୍ଡ 70% ଦେଖାଯାଇଛି ଆଇଦର ମାନେ ସେମାନେ ଏଇ କଥାକୁ ଏଭଏଡ଼ କରିଦିଅନ୍ତି। ଓନ୍ଲି 6% ଲୋକ ଯେଉଁକି ଚାହାନ୍ତି ଚିକିତ୍ସା କରିବା ପାଇଁ, ତା ଦେହରୁ କିଛି ମଧ୍ୟ ଅଲରେଡ଼ି ଚିକିତ୍ସା ଆଟେଣ୍ଡ କରନ୍ତି, କରନ୍ତି ନାହିଁ। କିନ୍ତୁ ଏଇ ଜିନିଷକୁ ମୁଁ କହିବି ପୁରା କ୍ୟୁରେବୁଲ୍ କରିବା ବହୁତ ଡିଫିକଲ୍ଟ, କିନ୍ତୁ କଣ୍ଟ୍ରୋଲ କରିହେବ ଯଦି ଡାଏଟ୍, ବିହେଭିଅରାଲ ଥେରାପି, ଯାହା ଯାହା ଟ୍ରିଟମେଣ୍ଟ ଅଛି ତାକୁ ଯଦି ସଠିକ୍ ରୂପରେ ଆର୍ଲି ଷ୍ଟେଜ୍ରେ ଆମେ ଆରମ୍ଭ କରିବା, ବହୁତ ମାତ୍ରାରେ ଏଟା କଣ୍ଟ୍ରୋଲ କରିହେବ।
ନିହାତି। ଆମ ସହିତ ଗଞ୍ଜାମରୁ ତ୍ରିନାଥ ବାବୁ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା, କୁହନ୍ତୁ କ'ଣ ପ୍ରଶ୍ନ ରହିଛି ଆଜ୍ଞା, କୁହନ୍ତୁ।
ଆଜ୍ଞା, ମତେ ଦିନ ବେଳେ ପ୍ରତି ଘଣ୍ଟାକେ ଦେଢ଼ ଘଣ୍ଟାକେ ଏକ ଲାଗୁଛି। ନଦୀ ଧାଇଁ ଧାଇଁ ଗଲା ପରେ ମତେ ଏକ ହେଇଯାଉଛି, ମାନେ ପ୍ୟାଣ୍ଟରେ ମଧ୍ୟ ଏକ ହେଇଯାଉଛି ବେଳେ ବେଳେ।
ଆଜ୍ଞା ସାର୍, ଆପଣଙ୍କ ଏଜ୍ କହିପାରିବେ କି?
ବାଥରୁମକୁ ଗଲା ବେଳକୁ ଖୁବ୍ ଗଲେ ଭଲ, ଦୂର ହେଇଗଲେ ଏକ ହେଇଯାଉଛି।
ହଉ, ଠିକ୍ ଅଛି। ଆପଣଙ୍କର ଏଜ୍ କେତେ?
ଆଜ୍ଞା ସାର୍, ଆପଣଙ୍କ ଏଜ୍ କୁହନ୍ତୁ ସାର୍।
ମତେ 75 ଆଜ୍ଞା।
ହଁ।
ଠିକ୍ ଅଛି।
ହଉ, ଆପଣଙ୍କର ଏଇ ସମସ୍ୟା ସହିତ ଆଉ କିଛି ସମସ୍ୟା ଅଛି? ପରିସ୍ରାରେ ଯେମିତି ସ୍ଲୋ ହେବା, କୁନ୍ଥେଇକି କରିବା, କେମିତି ଲାଗିବା ଯେ ପରିସ୍ରା ଆଉ କିଛି ରହିଗଲା ଭଳିଆ କିଛି, ଏସବୁ ସମସ୍ୟା ଅଛି କି? ଆଉ ପରିସ୍ରା ରକ୍ତ ପଡ଼ିବା କି ଜଳାପୋଡ଼ା ହେବା, ଏସବୁ କିଛି ସମସ୍ୟା ଅଛି ତା ସହିତ?
ବିପିଟା 140 କି 80 ରହୁଛି ସଦାବେଳେ।
ଠିକ୍ ଅଛି। ଆପଣଙ୍କର ଯେଉଁ ସମସ୍ୟା କହିଲେ, ଆଉ ସେଟା ହୁଏତ ଆପଣ ପ୍ରୋଷ୍ଟେଟ୍ ବୟସ ଆସିଗଲାଣି, କାରଣ ପ୍ରୋଷ୍ଟେଟ୍ର ସମସ୍ୟା ଏଇଟା ମୋତେ ବେଶୀ ଲାଗୁଛି। ଆଉ ଗୋଟେ ସିମ୍ପଲ୍ ଅଲ୍ଟ୍ରାସାଉଣ୍ଡ କଲା ପରେ ଆମେ ଜଣାପଡ଼ିବ ପ୍ରୋଷ୍ଟେଟ୍ର ଭଲ୍ୟୁମ୍, ସେଇଟା କେତେ ପରିସ୍ରା ଥଳିକି ଅବଷ୍ଟ୍ରକ୍ସନ୍ କରୁଛି କି କ'ଣ କରୁଛି, ତା ଯୋଗୁଁ ବୋଧହୁଏ ହେଇପାରେ। ଆଉ ସେଇଟା ପ୍ରୋଷ୍ଟେଟ୍ର ଚିକିତ୍ସା କଲେ ଏଇଟା ସମାଧାନ ହୋଇପାରିବ।
ଓକେ ସାର୍। ସାର୍, ଗୋଟେ କିଡନୀ ଫେଲ୍ ହେବାକୁ ନେଇକି ଆଶଙ୍କା ବା ଡର ରହିପାରେ କି ଯଦି ଏଇ ସମସ୍ୟା ରହୁଛି ଜଣଙ୍କର?
ହଁ, ସେମିତି ତ ଡାଇରେକ୍ଟଲି ଆମେ କହିପାରିବାନି ଏଇ କଣ୍ଡିସନ୍, ଏଇସବୁ ସିମ୍ପଟମ୍ସ ରହିଲେ ଏଇଟା ହେଉଛି କିଡ଼ନୀ ଫେଲ୍ର ଲକ୍ଷଣ, ସେମିତି କହିବା। କିନ୍ତୁ କିଛି କିଛି କଣ୍ଡିସନକୁ ଆମକୁ ଏକ୍ସକ୍ଲୁଡ଼ କରିବାକୁ ପଡ଼ିବ, ତା କାରଣରୁ ଏଇ ସିମ୍ପଟମ୍ସ ହେଇପାରେ। ତେଣୁ ଆମକୁ ସବୁବେଳେ ଏକ୍ସକ୍ଲୁଡ଼ କରିବା ପାଇଁ ପଡ଼ିବ ଯେ କୌଣସି ମାଲିଗ୍ନାନ୍ସି ମାନ କ୍ୟାନ୍ସର କିମ୍ବା କିଡ଼ନୀ ଡିଜିଜ୍ ଆଉ କୌଣସି ଆସୋସିଏଟେଡ଼ କଣ୍ଡିସନ୍ ଯୋଗୁଁ ଏଇଟା ହେଉଛି କି। ସେଇଥିପାଇଁ ସବୁବେଳେ କେୟାରଫୁଲ୍ ହିଷ୍ଟ୍ରି ପୁରା, ଏଇ ସିମ୍ପଟମ୍ସକୁ, ଏଇ ଲକ୍ଷଣକୁ ଛାଡ଼ିକି ଆଉ କେଉଁ ଲକ୍ଷଣ ଅଛି, ଅଲଗା କ'ଣ ଅସୁବିଧା ଅଛି, ସେଗୁଡ଼ାକ ଦେଖିଲା ପରେ ଯଦି ଦେଖିବା ଆମର କିଡ଼ନୀର କ'ଣ ଷ୍ଟାଟସ୍, ସେଇଟା ଜଣାପଡ଼ିବ। କିନ୍ତୁ ଏଇ ଲକ୍ଷଣ କେବଳ ଥିଲେ ଆମେ କିଛି ଆଶଙ୍କା କରିବା ଦରକାର ନାହିଁ ଯେ କିଡ଼ନୀ ଫେଲ୍ ହେଇଯାଇଛି, କିଛି କହିବା ଡିଫିକଲ୍ଟ।
ନିହାତି, କାରଣ ଆସୋସିଏଟ୍ ସିମ୍ପଟମ୍ ରହିଛି, ଡିଜିଜ୍ ମଧ୍ୟ ଲାଗି ରହିଛି। କିନ୍ତୁ ବଡ଼ କଥା ଆପଣ ଯାହା କହୁଛନ୍ତି, ପରୀକ୍ଷା କରାଇ ନେବା ଜରୁରୀ। ଆଉ ଜଣେ କଲର ଆମ ସହିତ ଭୁବନେଶ୍ୱରରୁ ଦେବ ଅଛନ୍ତି। ଦେବ, ଆପଣଙ୍କ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ହଁ, ନମସ୍କାର। ମୋର ଆକ୍ଚୁଆଲି ଡାୟଗ୍ନୋସିସ୍ରେ ଓଭର୍ ଆକ୍ଟିଭ୍ ବ୍ଲାଡର ଡାୟଗ୍ନୋସ୍ ହେଇଥିଲା, ତ ମୁଁ ମେଡିସିନ କଣ୍ଟିନ୍ୟୁ କରୁଥିଲି। ଏବେ ସିମ୍ପଟମ୍ସ ଅଣ୍ଡର କଣ୍ଟ୍ରୋଲ ଅଛି। ତ ଏଇଟା ଲାଇଫ ଲଙ୍ଗ ରହିବ ନା ଟୋଟାଲି କ୍ୟୁରେବଲ?
ଅଲରେଡ଼ି ମୁଁ କହିଲି ଯେ ଏଇଟା ଟୋଟାଲି କ୍ୟୁରେବଲ୍ ତ ନୁହେଁ, ଆମକୁ କଣ୍ଟ୍ରୋଲ କରିକି ରଖିହେବ।
ଆଉ ଏଇ ଟ୍ରିଟମେଣ୍ଟଟା ୟୁଜୁଆଲି କଷ୍ଟ ବହୁତ ହାଇ କଷ୍ଟ ରୁହେ, କାରଣ ଲଙ୍ଗ୍ ଟର୍ମ ଯେତେବେଳେ ଆମେ ଟ୍ରିଟମେଣ୍ଟ କରନ୍ତୁ, ଏ ମେଡ଼ିସିନାଲ୍ ହେଉ ବା କିମ୍ବା ବିହେଭିଅରାଲ୍ ଥେରାପି, ଆପଣ କେଉଁ ପ୍ରକାର ଟ୍ରିଟମେଣ୍ଟ ହେଉଛନ୍ତି? ମେଡ଼ିସିନ ଖାଉଛନ୍ତି ନା କିଛି ଏକ୍ସରସାଇଜ୍ ନା କିଛି ଡାଏଟାରୀ କଣ୍ଟ୍ରୋଲରେ ଅଛନ୍ତି?
ତାଙ୍କ ସହିତ ଆଜ୍ଞା ସାର୍, କୁହନ୍ତୁ, ଆପଣ କିଛି ଡାଏଟ୍ରେ
ଆପଣଙ୍କ ଯେଉଁ ଚିକିତ୍ସା ଚାଲିଛି, ସେଟା ମେଡ଼ିସିନାଲ୍ ଟ୍ରିଟମେଣ୍ଟ ନା ଡାଏଟାରୀ କଣ୍ଟ୍ରୋଲ ନା କିଛି Exercise?
Exercise.
ସବୁ, combination of all of those.
ହଉ, ଠିକ୍ ଅଛି। ଆପଣଙ୍କର ୟୁଜୁଆଲି ଆମର ଯାହା ମୁଁ ଟ୍ରିଟମେଣ୍ଟ ପାର୍ଟକୁ ଆସିବି, ଡିଟେଲ୍ସ କହିବି। ଆପଣ ଯଦି କଣ୍ଟ୍ରୋଲ ଅଛି, ଏଟାକୁ କଣ୍ଟିନ୍ୟୁ କରିବାକୁ ପଡ଼ିପାରେ ଲାଇଫ୍ ଲଙ୍ଗ୍, କାରଣ ଯେତେବେଳେ ଏଟାକୁ ଛାଡ଼ି ଦିଆଯାଏ, ହୁଏତ ରିବାଉଣ୍ଡ କରିପାରେ ସିମ୍ପଟମ୍ସ, ଲକ୍ଷଣ ପୁଣି ଆସିଯାଇପାରେ। କାରଣ ଆମେ ସମ୍ପୂର୍ଣ୍ଣ କ୍ୟୁର୍ କରିପାରିବା ନାହିଁ ଏ ଡିଜିଜ୍କୁ, ଆମେ କେବଳ କଣ୍ଟ୍ରୋଲ କରିବା। ଆଉ ମ୍ୟାକ୍ସିମମ୍ କଣ୍ଟ୍ରୋଲ ଆମେ ନିଜ ବିହେଭିଅରାଲ ଥେରାପିରେ କରିପାରିବା। ସେଇଟାକୁ ମୁଁ ଡିଟେଲ୍ସରେ କହିବି ଟ୍ରିଟମେଣ୍ଟ ପାର୍ଟରେ, what is behavioural therapy ତାକୁ କହିବି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ କ୍ୟୁର୍ କରିହେବ ନାହିଁ।
ଟ୍ରିଟେବୁଲ୍ ଆପଣ ଯାହା କହୁଛନ୍ତି।
Controllable, control କରିହେବ।
ଆଉ ଗୋଟେ କଥା ସାର୍ ପଚାରିବାକୁ ଚାହିଁବି, ଯେମିତି ଆପଣ କହିଲେ ଟ୍ରିଟମେଣ୍ଟକୁ ନେଇ ଆଲୋଚନା କରିବା, ସାର୍ ଟ୍ରିଟମେଣ୍ଟ କ'ଣ କ'ଣ ପଦ୍ଧତି ରହିଛି? ଓନ୍ଲି ମେଡିସିନ ନା ଆପଣ ଯେମିତି କହିଲେ ଏକ୍ସରସାଇଜ, ଡାଏଟ୍ ଏସବୁକୁ ଫଲୋ କରିବାକୁ ପଡ଼ିବ?
ଆକ୍ଚୁଆଲି ଏଇଟା ଗୋଟେ କଣ୍ଡିସନ୍ ଯେଉଁଟାକି ଫାଷ୍ଟ ଲାଇନ୍ ଟ୍ରିଟମେଣ୍ଟ ହେଉଛି ଆମର କାଉନସିଲିଂ କରିବାକୁ ପଡ଼ିବ ପେସେଣ୍ଟକୁ, ଯେ ଏଇ ଡିଜିଜ୍ ବିଷୟରେ ପୁରା ଟୋଟାଲ୍ ଜାଣିବା ଦରକାର ଯେ ତାର କ'ଣ ଏଇଟା ହୋଇଛି ଏବଂ ତାର ଫେଟ୍ କ'ଣ, ତାର ଫ୍ୟୁଚର୍ କ'ଣ, ଆମେ କ'ଣ କ'ଣ କଲେ କେମିତି କଣ୍ଟ୍ରୋଲ ହେଇପାରିବ। ସମ୍ପୂର୍ଣ୍ଣ କ୍ୟୁର୍ ହେବା ପସିବୁଲ୍ ନୁହେଁ, ସେଟା ସେ ଜାଣିବା ଦରକାର। ଆଉ ଦ୍ୱିତୀୟ କଥା, ପ୍ରଥମ ଲାଇନ୍ ଅଫ୍ ଟ୍ରିଟମେଣ୍ଟ ହେଉଛି ବିହେଭିଅରାଲ୍ ଥେରାପି, ଯେଉଁଟାକି ଆମେ କ'ଣ କ'ଣ କରୁ, ମେଦବହୁଳତା ହ୍ରାସ କରିବା ପାଇଁ କିଛି ଟିପ୍ସ, ଯେଉଁଟାକି ଯେକୌଣସି ଲୋକର ମେଦବହୁଳ ହେଲେ ସେଇଟା ବେଶୀ ସିମ୍ପଟମ୍ସ ଦେଖାଦେଇଥାଏ। ଦ୍ୱିତୀୟ, ସ୍ମୋକିଂ, ଆଲକୋହଲ କିମ୍ବା ସ୍ପାଇସି ଡାଏଟ୍, ଯାହା ଯାହା କହିଲି, ଯେଉଁଗୁଡ଼ା ରିସ୍କ ଫ୍ୟାକ୍ଟର, ସେଗୁଡ଼ାକ ଏକ୍ସକ୍ଲୁଡ଼ କରିବାକୁ ପଡ଼ିବ। ଆଉ ଗୋଟେ ପେଲଭିକ୍ ଫ୍ଲୋର୍ ମସଲ୍ ଟ୍ରେନିଂ କିଛି ଶିଖାଯାଏ, ଯେଉଁଟାକି ପରିସ୍ରାକୁ କଣ୍ଟ୍ରୋଲ କରିବାରେ ହେଲ୍ପ କରିଥାଏ। ଆଉ ଗୋଟେ ବ୍ଲାଡର ଟ୍ରେନିଂ ମଧ୍ୟ ଦିଆଯାଏ, କାରଣ ଯେଉଁମାନଙ୍କର ପ୍ରତି ଅଧଘଣ୍ଟେ କିମ୍ବା 15 ମିନିଟ୍ ଅନ୍ତରରେ ପରିସ୍ରା ଲାଗୁଛି, ସେମାନଙ୍କୁ ଗୋଟେ ଟ୍ରେନ୍ କରାଯାଏ ଯେ କେତେ ସମୟ ଏକ୍ସଟ୍ରା ତୁମେ ଗୋଟେ ଚାର୍ଟ ବନେଇକି ରଖ, କେତେ ମିନିଟ୍ ଏକ୍ସଟ୍ରା ତୁମେ କଣ୍ଟ୍ରୋଲ କରିପାରୁଛ। ଆଜି ଧର 5 ମିନିଟ୍ ଏକ୍ସଟ୍ରା କଣ୍ଟ୍ରୋଲ ହେଲା, ତାକୁ 10 ମିନିଟ୍ସ, ତାକୁ 15 minutes, half an hour, ଏମିତି ବଢ଼େଇ ବଢ଼େଇ ସେଟାକୁ ବ୍ଲାଡର ଟ୍ରେନିଂ କୁହାଯାଏ। ଧୀରେ ଧୀରେ ସେ କଣ୍ଟ୍ରୋଲ ପାୱାରଟା ଗେନ୍ କରାଯାଏ। ଆଉ ଗୋଟେ ଏକ୍ସରସାଇଜ୍, କିଗେଲ୍ସ ଏକ୍ସରସାଇଜ୍ ବି ଅଛି, ସେ ଏକ୍ସରସାଇଜ୍ ବି ଶିଖାଯାଏ। ସେଟା ହେଉଛି ଫାଷ୍ଟ ଲାଇନ୍ ଟ୍ରିଟମେଣ୍ଟ। ଏଇସବୁ ବିହେଭିଅରାଲ ଥେରାପିରେ ଯଦି ପେସେଣ୍ଟ ଇମ୍ପ୍ରୁଭ୍ ନ କରୁଛି, ଆମେ ସେକେଣ୍ଡ ଲାଇନ୍ ଫାର୍ମାକୋଥେରାପି ମାନେ ମେଡ଼ିସିନାଲ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଥାଉ। ବହୁତ ଗୁଡ଼ାକ ଆଡ଼ଭାନ୍ସ ମେଡ଼ିସିନ ଆସିଲାଣି, ଯେଉଁଟାକି ଆମେ ଆଣ୍ଟିକୋଲିନର୍ଜିକ୍ ବୋଲି କହିଥାଉ। ସେଇଟା ମାର୍କେଟରେ ଏବେ ଆଉ ବିଟା 3 ଆଗୋନିଷ୍ଟ ବୋଲି ନୂଆ ମେଡ଼ିସିନ ସବୁ ଆସିଲାଣି। ତାର ବି ଇଫେକ୍ଟ ଆଜିକାଲି ଭଲ ରେସ୍ପନ୍ସ ଦେଖାଉଛି। କିନ୍ତୁ ଗୋଟେ କଥା, ଏଇ ମେଡ଼ିସିନ ସମସ୍ତେ କଣ୍ଟିନ୍ୟୁ କରିପାରନ୍ତି ନାହିଁ life long because of side effect. ଆଉ ବେଳେବେଳେ ସମସ୍ତେ କଷ୍ଟ ପାଇଁ, କାରଣ ମେଡ଼ିସିନର ବହୁତ କଷ୍ଟ ଥାଏ, ତେଣୁ ତା ପାଇଁ ଲାଇଫ୍ ଲଙ୍ଗ୍ ଟ୍ରିଟମେଣ୍ଟ କରିବା ଡିଫିକଲ୍ଟ ହୁଏ। ଆଉ ଥାର୍ଡ଼ ଲାଇନ୍ ଟ୍ରିଟମେଣ୍ଟ ଗୋଟେ ବି ଅଛି, ଯେଉଁଟାକି ସର୍ଜିକାଲ ଆମେ କହୁ। କିଛିଟା ନର୍ଭ ଷ୍ଟିମୁଲେସନ୍ ଦିଆଯାଏ ଟିବିଆଲ ନର୍ଭରେ, ସାକ୍ରାଲ ନର୍ଭରେ, ଓ ସର୍ଜିକାଲ ଟ୍ରିଟମେଣ୍ଟ ବି ପରିସ୍ରା ଥଳି ଉପରେ କରାଯାଏ, ଯେଉଁଟାକି ଅଗମେଣ୍ଟେସନ୍ ସିଷ୍ଟୋପ୍ଲାଷ୍ଟି ବୋଲି କହୁ। ସେଇଟା ହେଉଛି ଥାର୍ଡ଼ ଲାଇନ୍। ତେଣୁ ଆମକୁ ଦେଖିବାକୁ ଗଲେ ଆମର ଉପରେ ଆମର ଟ୍ରିଟମେଣ୍ଟଟା ଆମ ହାତରେ, ନିଜ ହାତରେ ରହୁଛି ଜାଣିକି। ଫାର୍ମାକୋଥେରାପି ପୂର୍ବରୁ ସେଇଟା ହେଉଛି ବିହେଭିଅରାଲ ଥେରାପି। ଯେଉଁ ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ାକ କହିଲି, ସେଇ ରିସ୍କ ଫ୍ୟାକ୍ଟରକୁ ଆମେ ଯଦି ଆଭଏଡ଼ କରିପାରିବା, ମ୍ୟାକ୍ସିମମ୍ କଣ୍ଟ୍ରୋଲ ହୋଇପାରିବ ଲକ୍ଷଣ।
ଭଦ୍ରକରୁ ପ୍ରଫୁଲ୍ଲ ବାବୁ ଯୋଡ଼ି ହେଇଛନ୍ତି। ପ୍ରଫୁଲ୍ଲ ବାବୁ, ଆପଣଙ୍କୁ ସ୍ୱାଗତ। କୁହନ୍ତୁ, ପ୍ରଶ୍ନ କ'ଣ ରହିଛି? ଆଜ୍ଞା କୁହନ୍ତୁ, ପ୍ରଶ୍ନ କ'ଣ ରହିଛି? ଚେଷ୍ଟା ଆଜ୍ଞା।
ଇନଫେକ୍ସନ ବାରମ୍ବାର ହଉଛି। ସେଟା ଜଣଙ୍କର ବି ହୁଏ ତ ମେଡିସିନ ଖାଉ, ସେଟା ମେଡିସିନ।
ସାର୍, ଅଡିବୁଲ୍ ହେଉନି, ଆଉଥରେ କହିବେ କି ସିଧାସଳଖ ପ୍ରଶ୍ନ କ'ଣ ଆପଣଙ୍କର? ଅଡିବୁଲ୍ ହେଇପାରୁନି ସାର୍, ଫେରିବି ଆଉଥରେ ଆଲୋଚନାକୁ। ଆମେ ଚେଷ୍ଟା କରିବୁ ଯଦି ସେ ପୁଣି ଆଉଥରେ କଲ୍ କରିବେ। ସାର୍, କିନ୍ତୁ ଆପଣ ଯେମିତି କହିଲେ କି ଏଇ ମେଡ଼ିସିନ ଫଲୋ କରିବାକୁ ପଡ଼ିବ ବା ଲାଇଫ୍ ଲଙ୍ଗ୍ ଖାଇବାକୁ ପଡ଼ିବ, ସାର୍ ଆଉ ମେଣ୍ଟାଲି ଗୋଟେ ଆର ବଡ଼ ପ୍ରଭାବ ରହିଥାଏ, ଯେଉଁଥିପାଇଁ ଦେଖାଯାଏ ସେମାନେ ଅବସାଦଗ୍ରସ୍ତ ହୁଅନ୍ତି, ଚିନ୍ତାଗ୍ରସ୍ତ ହୁଅନ୍ତି, ଆଞ୍ଜାଇଟି ପରି ସମସ୍ୟା ମଧ୍ୟ ଭୋଗିଥାନ୍ତି ଆଗକୁ ଯାଇକି।
ଆକ୍ଚୁଆଲି ଏଇ କଣ୍ଡିସନଟା ଏମିତି ଯେଉଁଟାକି ସୋସିଆଲ ଏମ୍ବାରାସମେଣ୍ଟ ବହୁତ ଥାଏ, ସେଥିପାଇଁ ସବୁବେଳେ ସମସ୍ତଙ୍କର ଗୋଟେ ଚିନ୍ତାର ବିଷୟ ସେଇଟା। ଆକ୍ଚୁଆଲି ସେ କୌଣସି ଜାଗାରେ ସେ ସୋସିଆଲ ପାର୍ଟିସିପେସନ୍ ତାଙ୍କର ନଥାଏ, କାରଣ ଗୋଟେ ସବୁବେଳେ ମନରେ ଭୟ ରହୁଥାଏ ଯେ କେତେବେଳେ ମୋତେ ବାଥରୁମ୍ ଯିବାକୁ ପଡ଼ିବ, ସେଠି ବାଥରୁମ୍ ଥିବ କି ନାହିଁ, ପାଖରେ କ'ଣ ସୁବିଧା ଥିବ, କ'ଣ ଥିବ। ଲଙ୍ଗ୍ ଜର୍ଣ୍ଣି କିମ୍ବା କେଉଁଥିରେ ଭେହିକିଲରେ ଗଲା ମାନେ ସେଥିରେ ବି ତାଙ୍କର ଗୋଟେ ଡର ଥାଏ। ସେଇ ସବୁ ଜିନିଷ ପାଇଁ ତାଙ୍କର ସବୁବେଳେ ଆଞ୍ଜାଇଟି ଡେଭଲପ୍ କରେ। ଜଣେ ଜଣେ ବି ଡିପ୍ରେସନକୁ ବି ଚାଲିଯାଆନ୍ତି କିଛି ପେସେଣ୍ଟ। ଆଉ ସବୁବେଳେ ଗୋଟେ କଥା ତାଙ୍କ ମାଇଣ୍ଡରେ ଥାଏ, ବାଥରୁମକୁ ସେମାନେ ସର୍ଚ୍ଚ କରୁଥାନ୍ତି। ଯେଉଁ ଜାଗାରେ ସେମାନେ ଫଙ୍କସନ୍ ଆଟେଣ୍ଡ କରନ୍ତି କି ଯେଉଁଠିକି ଯାଆନ୍ତି, ସବୁବେଳେ ତାଙ୍କ ଆଖିରେ ଖୋଜି ବୁଲୁଥାଏ କେଉଁଠି ଗୋଟେ ବାଥରୁମ୍ ରହିଛି। ସେସବୁ ଜିନିଷ ତାଙ୍କର ପରିଲକ୍ଷିତ, କାରଣ ସେ ସବୁବେଳେ ପାର୍ଟିସିପେସନ୍ କରନ୍ତି ଯଦିଓ ତାଙ୍କ ମାଇଣ୍ଡଟା ଅଲଗା ଜାଗା ଥାଏ। ସେଗୁଡ଼ାକ ସବୁ ତାଙ୍କୁ ବହୁତ ଏମ୍ବାରାସ୍ କରେ। ଆଉ ଦ୍ୱିତୀୟ କଥା, ସବୁବେଳେ ଯେଉଁମାନେ ୟୁଜୁଆଲି ସର୍ଭିସରେ ଅଛନ୍ତି କି କାମ କରୁଛନ୍ତି, ୱାର୍କିଂ, ସେମାନେ ସବୁବେଳେ ସେ ତାଙ୍କର ଡ୍ୟୁଟି ଟାଇମ୍ରେ ତାଙ୍କୁ ଏଇସବୁ ଜିନିଷ ଯିବା ବେଳେ ତାଙ୍କୁ ବହୁତ ବାଧାପ୍ରାପ୍ତ ହୋଇଥାଏ। ବହୁତ ସମୟରେ ସେମାନେ ଛୁଟି ନେଇଯାଆନ୍ତି, ତେଣୁ loss of work, loss of ଇଏ, ସେଗୁଡ଼ାକ ବି ବହୁତ ଇକୋନୋମିକ୍ ଇମ୍ପାକ୍ଟ ପକାଇଥାଏ, ଯେଉଁଟାକି କାରଣ କଷ୍ଟ ବି ଏବେ ଥେରାପିର ଟ୍ରିଟମେଣ୍ଟର ବି କଷ୍ଟ ସେମାନଙ୍କୁ ନେବାକୁ ପଡ଼ିଥାଏ, ପ୍ଲସ୍ ଡ୍ୟୁଟିରୁ ଯେହେତୁ ଅବହେଳା ରହିବାକୁ ପଡ଼େ ମଝିରେ ମଝିରେ, ତା ପାଇଁ ବି ଅସୁବିଧା ହୁଏ। ତେଣୁ
ସାର୍, ଏମିତି ବି ଦେଖାଯାଏ ଯେଉଁ ବହୁତ ଲୋକ ଅଛନ୍ତି ଯେଉଁମାନେ ପାଣି ମଧ୍ୟ ପିଇବା କମ୍ କରିଦିଅନ୍ତି ଡରିକି ଯେ ପାଣି ଅଧିକ ପିଇଲେ ଅଧିକ ପରିସ୍ରା ହେବ, ଏସବୁ ସମସ୍ୟା ଥାଏ। ସାର୍, ଅଳ୍ପ ସମୟ ରହିଲା, କ'ଣ ଟିପ୍ସ ଦେବେ ଯେଉଁମାନେ ଦେଖୁଛନ୍ତି ସାର୍?
ଆକ୍ଚୁଆଲି ପାଣି ପିଇବା କମେଇବା କଥା ନୁହେଁ, କାରଣ ଡାକ୍ତରଙ୍କ ପରାମର୍ଶ ଅନୁସାରେ କେତିକି ଟାର୍ଗେଟ୍ କରିକି ପାଣି ପିଇବା ଦରକାର। ୟୁଜୁଆଲି ଆମେ ଆଡ଼ଭାଇସ୍ କରିଥାଉ ସନ୍ଧ୍ୟା ପରଠୁ ପାଣିର ହେଉଛି ଫ୍ଲୁଇଡ଼ଟା ଇନଟେକ୍ ରେଷ୍ଟ୍ରିକ୍ସନ୍ କରିବା ଦରକାର। ତା ମାନେ ନୁହେଁ ଯେ ଦିନସାରା ପାଣି ପିଇବେ ନାହିଁ, ତାର ବି ବହୁତ ଅସୁବିଧା ଅନ୍ୟମାନଙ୍କୁ ଦେଖାଯାଇଥାଏ। କିନ୍ତୁ ଆମକୁ ଯେଉଁ ଡାଏଟ୍ ଗୁଡ଼ାକ କୁହାହେଲା, ସେଇଗୁଡ଼ାକ ପ୍ରତି ଧ୍ୟାନ ଦେଲେ ବେଟର୍ ହେବ, କାରଣ ଆଲକୋହଲିକ୍, ସ୍ମୋକିଂ କିମ୍ବା କ୍ୟାଫିନ୍ ହାଇଡ୍ରେସନ୍ କିମ୍ବା ଯେକୌଣସି ଆର୍ଟିଫିସିଆଲ ସୁଇଟନର ଯାହା ବି ମୁଁ କହିଲି, ସ୍ପାଇସି ଡାଏଟ୍, ଏଇଗୁଡ଼ାକ ବେଶୀ ଗୁରୁତ୍ୱ ଦେଲେ ରାଦର ଇମ୍ପୋର୍ଟାଣ୍ଟ। ଆଉ ତା ସହିତ ଏ ଯେଉଁ ଫ୍ଲୁଇଡ଼ ଇନଟେକ୍ ଆମେ ରେଷ୍ଟ୍ରିକ୍ସନ୍ ଟିକେ କରିପାରିବା ଇଭିନିଂ ପରେ, ଟୋଟାଲ୍ କମେଇଲେ ବହୁତ ସେଇଟା ଅସୁବିଧା ଏବଂ ନେଗେଟିଭ୍ ଇଫେକ୍ଟ ପଡ଼ିବ।
ବଟ୍ ଯେଉଁମାନେ ଦେଖୁଛନ୍ତି ତାଙ୍କୁ କ'ଣ ଟିପ୍ସ ଦେବେ ସାର୍, ବାର୍ତ୍ତା କ'ଣ ରଖିବେ ସେମାନଙ୍କ ପାଇଁ?
ଓଭର୍ ଆକ୍ଟିଭ୍ ବ୍ଲାଡର ଏଇଟା ଗୋଟେ ବହୁତ ସାଧାରଣ ସମସ୍ୟା, କିନ୍ତୁ ସାଧାରଣ ସମସ୍ୟା ହେଲେ ବି ବହୁତ ସୋସିଆଲ ଏମ୍ବାରାସିଂ। ତେଣୁ ଆମେ ଯଦି ତାକୁ ଖୋଲି ଓପନଲି ଡିସ୍କସନ୍ କରିପାରିବା ଡାକ୍ତରଙ୍କ ସହିତ, ତାର ଟ୍ରିଟମେଣ୍ଟ ସହଜ ଏବଂ ସେଇଟା ନିଜ ହାତରେ ଅଛି। ସେଇଟା 90% ଆମକୁ କଣ୍ଟ୍ରୋଲ ହେଇପାରିବ। ଯଦିଓ ସେଇଟା ପୁରା କ୍ୟୁରେବୁଲ୍ ନ ହେଇପାରେ, କିନ୍ତୁ କଣ୍ଟ୍ରୋଲ ହେଇପାରିବ। ସେ କଣ୍ଟ୍ରୋଲ ହେବା ଦ୍ୱାରା ଆମର ସେଲ୍ଫ କନଫିଡେନ୍ସ ବି ବଢ଼ିପାରିବ। ଆମେ ୱାର୍କିଂ ହଉ କିମ୍ବା ଡ୍ୟୁଟି ଆୱାରରେ ହଉ, ଆମକୁ ସେଇ ଯେଉଁ ଏମ୍ବାରାସମେଣ୍ଟ କିମ୍ବା ଯେଉଁ ଫିଲିଂଟା ସେଇଟା ରହିବନି। ଆମେ ଓପନଲି ସବୁକିଛି କରିପାରିବା।
ନିହାତି ସାର୍, ବହୁତ ବଡ଼ କଥା ଆପଣ କହିଲେ କି କଣ୍ଟ୍ରୋଲ କରିହେବ ଆଉ ଯାହା ସମସ୍ତଙ୍କ ହାତରେ ମଧ୍ୟ ରହିଛି, କିନ୍ତୁ ଆପଣଙ୍କୁ ଡାକ୍ତରଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡାକ୍ତର ପରେଶ ମାଝୀ ଥିଲେ, ୟୁରୋଲୋଜିଷ୍ଟ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିଥିଲେ। ଦର୍ଶକ ବନ୍ଧୁ, ତେବେ ଆଜି ଆମେ ଓଭର୍ ଆକ୍ଟିଭ୍ ବ୍ଲାଡର କ'ଣ, କିଭଳି ଭାବେ ଆପଣ ଏହାକୁ ଟ୍ରିଟମେଣ୍ଟ କରିବେ, ଯଦିଓ କୁହାଯାଉଛି ମଧୁମେହ ପରି ଆପଣଙ୍କୁ ସାରା ଜୀବନ ମେଡ଼ିସିନରେ ରହିବାକୁ ପଡ଼ିବ, ବ୍ୟାୟାମ, ଡାଏଟ୍ ଏସବୁ ଉପରେ ଧ୍ୟାନ ଦେବାକୁ ପଡ଼ିବ, କିନ୍ତୁ ଆପଣ ଏହାକୁ କଣ୍ଟ୍ରୋଲ କରିପାରିବେ। ସମୟ ସରିଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଟପିକ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।